ଆଜି ସବୁଠାରୁ ପ୍ରଥମ କଥା ହେଲା, ଆଜି ବହୁତ ବଡ଼ ଦିନ, ଠାକୁରଙ୍କ ଦେବସ୍ନାନ ପୂର୍ଣ୍ଣିମା। ଆଜି ସ୍ନାନ ପୂର୍ଣ୍ଣିମାରେ ବିକଳାନନ୍ଦ କର ପ୍ରଡକ୍ସନର ପ୍ରଥମ ଅର୍ଘ୍ୟ ପଶାପାଲିର ମୁହୂର୍ତ୍ତ ହେଉଛି ଏବଂ ଇଏ ପିକ୍ଚର ଆମର ଯିଏ ପ୍ରଯୋଜକ ଅଛନ୍ତି ପ୍ରଶାନ୍ତ କୁମାର କର, ତାଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ, ତାଙ୍କ ମାନସ ପୁତ୍ର। ସେ ଏ ସିନେମା ପାଇଁ ଦୀର୍ଘ 3 ବର୍ଷ ହେଲା ଲାଗିଛନ୍ତି ଏପରି ଗୋଟେ ସିନେମା କରିବା ପାଇଁକି ଯେ ଦେଶରେ ଯେଉଁ ଆପଣଙ୍କର, ଆପଣ ବହୁତ ସିନେମା ଦେଖୁଥିବେ ଯେଉଁଥିରେ ଆକ୍ସନ୍ ଅଛି, ରୋମାନ୍ସ ଅଛି, ଗୀତ ଅଛି, ଫାଇଟ୍ ଅଛି, ସବୁ ଅଛି। କିନ୍ତୁ ଏ ପିକ୍ଚରରେ ସବୁ ଅଛି, କିନ୍ତୁ ତତ୍ ସହିତ ଗୋଟେ ଆୱାରନେସ୍ କ୍ରିଏଟ୍ କରିବାକୁ ଟିକେ କରାହେଇଛି ଯେ ଦେଶରେ କିପରି ଭାବରେ ବେକାରୀ ସମସ୍ୟା ଦୂରୀକରଣ ହେବ। ଏବଂ ଆଜି ଦେଖନ୍ତୁ, ଆପଣଙ୍କର ଯଦି 40% ହେଉଛନ୍ତି ସରକାରୀ କର୍ମଚାରୀ, 60% ବେସରକାରୀ କର୍ମଚାରୀ। କିନ୍ତୁ ବେସରକାରୀ କର୍ମଚାରୀ କୌଣସି ଗ୍ୟାରେଣ୍ଟି ନାହିଁ ତାଙ୍କ ଚାକିରିର। ଆଜି ମୋ ପାଖରେ ଅଛି, ମୁଁ କାଢ଼ିଦେଲି, କାଲି ତା ପାଖରେ, ସେ କାଢ଼ିଦେଲା। କିନ୍ତୁ ଆମେ ବହି ଦ୍ୱାରା ଲୋକଙ୍କୁ ଜଣାଇବା ପାଇଁ ଚାହୁଁଛୁ ଏବଂ ସରକାରକୁ ଜଣାଇବା ପାଇଁ ଚାହୁଁଛୁ, ଯଦି ଏହି ପଦ୍ଧତି ଗ୍ରହଣ କରାଯାଏ ତେବେ ଦେଶରେ ବେକାରୀ ସମସ୍ୟା ରହିବ ନାହିଁ। କି କେଉଁଠି ଆପଣ ଦେଖିବେ ଯେ ଲୋକମାନେ ଆଜି ଯେଉଁମାନେ ବେକାର ହେଇଯାଉଛନ୍ତି, ଦାଦନ ଯାଉଛନ୍ତି ଏବଂ ଦାଦନ ଜାଗାରେ ଲୋକ ମରିଯାଉଛନ୍ତି, ଲୋକ ଜାଣିପାରୁନାହାନ୍ତି। ଦାଦନ ସମସ୍ୟା ବି ରହିବନି। ଏବଂ ସବୁ ଷ୍ଟେଜ୍ରେ ଆପଣ ଦେଖିବେ, ଯଦି ଆୱାରନେସ୍ କ୍ରିଏଟ୍ କରାଯାଏ ତେବେ ଆପଣ ଏ ବହି ଦ୍ୱାରା ଯେଉଁ ପ୍ରକାର ଆମେ ଲେଖିଛୁ ବା ପ୍ରଶାନ୍ତ କରଙ୍କର ନିଜର ମାନସ ପୁତ୍ର ହିସାବରେ ସେ ଯାହା ଭାବିକି କହିଛନ୍ତି ବା ଲେଖିଛନ୍ତି, ବେକାରୀ ସମସ୍ୟା ଦୂର। ସରକାର ଯଦି ଏ ସିନେମାକୁ ଦେଖନ୍ତି ବା ଏ ସିନେମାର ଯେଉଁ ପଦ୍ଧତି ଆମେ କରିଛୁ, ସେ ପଦ୍ଧତିରେ ଯଦି ସରକାର ଚାଲିବ, ତେବେ ଦେଶରେ ବେସରକାରୀ ବେକାର ସମସ୍ୟା ରହିବ ନାହିଁ। କହୁଛନ୍ତି ଏବଂ କରୁଛନ୍ତି, ଆମେ ଭାବୁଛୁ ସରକାର କାନରେ ଏ କଥା ପଡ଼ିବ ଏବଂ ସରକାର ବି ଫିଲ୍ମ ହେଲା ପରେ ଫିଲ୍ମ ଉପରେ ଧ୍ୟାନ ଦେବେ। ଶ୍ରୀମୟୀ ମିଶ୍ର ଅଛନ୍ତି, ଯେ ଚର୍ଚ୍ଚିତ ନେତ୍ରୀ ଶ୍ରୀମୟୀ ମିଶ୍ର ଆଦେହରେ ମୁଖ୍ୟ ଅଛନ୍ତି ଏବଂ ଆଦେହରେ ମଳୟ ମିଶ୍ର ଗୀତ ଦେଇଛନ୍ତି, ସଞ୍ଜୟ ନାୟକ ନିର୍ଦ୍ଦେଶନା ଦେଉଛନ୍ତି, ଯିଏକି 50ଟା ଫିଲ୍ମରୁ ଅଧିକା ନିର୍ଦ୍ଦେଶ ଦେଇଛନ୍ତି, ସିଆର ନିର୍ଦ୍ଦେଶକ ଅଛନ୍ତି।
ବିକଳାନନ୍ଦ କର, ଯାହାକି ଗୋଟେ ବ୍ରାଣ୍ଡ, ସାଲେପୁରର ବ୍ରାଣ୍ଡ, ଓଡ଼ିଶାର ବ୍ରାଣ୍ଡ, ସେଇ ବିକଳାନନ୍ଦ କର ପ୍ରଡକ୍ସନ୍ ତରଫରୁ ଗୋଟେ ନୂଆ ଚଳଚ୍ଚିତ୍ର ଆସୁଛି, ଯାହାର ନାଁ ହେଉଛି ପଶାପାଲି। ଆଉ ତାକୁ ମଧ୍ୟ ଡାଇରେକ୍ସନ୍ ଦେଉଛନ୍ତି ସଞ୍ଜୟ ନାୟକ, ଯିଏକି ବିଗତ ଦିନରେ ବହୁତ ହିଟ୍ ଫିଲ୍ମ ଦେଇଛନ୍ତି ଓଡ଼ିଶାକୁ। ଓଡ଼ିଶାର ଲୋକମାନେ ସେ ଚଳଚ୍ଚିତ୍ରକୁ ବହୁତ ଭଲ ପାଇବା ଦେଇଛନ୍ତି, ପ୍ରଶଂସା ଦେଇଛନ୍ତି, ପ୍ରଶଂସାର ପାତ୍ର ହେଇଛି ସେ ଫିଲ୍ମ। ତେଣୁ ଓଡ଼ିଆ ନାମଧାରୀ ପଶାପାଲି, ଯେଉଁଟାକି ଗୋଟେ ହଜିଯାଉଥିବା ନାଁ, ଆଜି ପୁଣି ଉଜ୍ଜୀବିତ ହେଇଛି ମୁଣ୍ଡରେ ପଶାପାଲି। ତେଣୁ ନିଶ୍ଚିତ ରୂପେ ଏ ଚଳଚ୍ଚିତ୍ର ବହୁତ ଭଲ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ ରହିଛି। କାରଣ ସଞ୍ଜୟ ନାୟକ ଯେଉଁ ଷ୍ଟୋରି ନେଇକି ଆସିବେ, ସେ ଏମିତି ଏମିତି ହେବନି, ମାନେ ଓଡ଼ିଆ ଦର୍ଶକଙ୍କ ହୃଦୟକୁ ଛୁଇଁଲା ଭଳିଆ ଷ୍ଟୋରିଟି ହେଇଥିବ। ଆଉ ଏଇଟା ତ ରାଜନୀତିର ଖେଳ।